ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଜିତ କୁମାର ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି କେମିତି ପୁରୀଆଡ଼େ ଆସିଲେ ବା ପୁରୀରେ କିଛି କାର୍ଯ୍ୟ ଥିଲା ନା?
ଆଜି ଠାକୁରଙ୍କର ମହିମା, କାଲି ରାତିରୁ ମୁଁ ଡିସାଇଡ଼୍ କଲି ଯେ ଆଜି ଯିବି ଜଗନ୍ନାଥଙ୍କୁ ମୁଁ ଟିକେ ଦର୍ଶନ କରିବି। ଜଗନ୍ନାଥଙ୍କର ଆକ୍ଚୁଆଲି ଡୋରି ନହେଲେ କେବେ ବି କୌଣସି ଲୋକ ଆସିପାରିବନି।
ଡୋରି ନ ଲାଗିଲେ ତ କେହି ଆସିବେନି, କିନ୍ତୁ ଆପଣ ଯେଉଁ କହିଲେ କାଲିଠୁ ଆପଣଙ୍କର ମନଟା କାହିଁ ଭଲ ଲାଗେନି, ଖାଲି ଜଗନ୍ନାଥ ଜଗନ୍ନାଥ ମନେ ଭିତରେ ଆସିଲା ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ, ସେଥିପାଇଁ ତ ମୁଁ ଆଜି।
ଏମିତି ହୁଏ, ମନ ଭିତରେ ଏମିତି ବ୍ୟାକୁଳତା ଆସେ?
ହଁ, ଆସିଛି, ଆଗରୁ ଆସିଛି। ମୋର ବି ବହୁତ ଅନୁଭୂତି ଅଛି, ମୁଁ କହିବି ଏଠି ଆଜି ସମସ୍ତଙ୍କ ସମ୍ମୁଖରେ, ବହୁତ ଦିନ ହେଲାଣି।
ନିଶ୍ଚିତ ଭାବରେ ଆପଣ ସେଇଥିପାଇଁ ଆସିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରୁ ଯେଉଁମାନେ ଅନୁଭୂତି ନେଇକି ଆସନ୍ତି। କୁହନ୍ତୁ ଆପଣଙ୍କର ଅନୁଭବର ଦିନ ସବୁ କ'ଣ କ'ଣ?
ମୁଁ କହିବି ମୋର ପ୍ରାୟ 4 ମାସ 5 ମାସ ତଳର କଥା। ମୁଁ ଜେନେରାଲି ଗାଡ଼ିରେ ଆମେ ଆସୁ, ମୋ ପରିବାରଙ୍କୁ ଧରିକିରି କାରରେ ଆମେ ଆସୁ ସବୁବେଳେ, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେ ଯାଉ। କିନ୍ତୁ ମୋର ଏ ଭିଡ଼ ପାଇଁ ଆମେ ଏତେ ବ୍ୟସ୍ତ ଥିଲୁ ଯେ ଆସିବାକୁ ଭୟ କରୁଥିଲୁ। କିନ୍ତୁ ମୁଁ ଦିନେ ଡିସାଇଡ଼୍ କଲି, ହଠାତ୍ ଏମିତି ସନ୍ଧ୍ୟାରେ ଡିସାଇଡ଼୍ କଲି ଯେ କାଲି ସକାଳୁ ମୁଁ ଟିକେ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ମୋ ମିସେସ୍ କହିଲା ଯେ ନାଇଁ, ତୁମେ ଏକୁଟିଆ ଯାଅ, ମୁଁ ତ ଯାଇପାରିବିନି। ମୁଁ ଡିସାଇଡ଼୍ କଲି ବସ୍ରେ ସକାଳୁ ସକାଳୁ ମୁଁ ପଳେଇ ଆସିଲି। କିନ୍ତୁ କେମିତି ଆସିବି, ବସ୍ରେ ଆସିବି, କେବେ ବସ୍ରେ ମୁଁ ଆସିନାହିଁ, ଏମିତି ଭାବୁଛି। ବସ୍ରେ ବସିଲି, ଆସି ବରମୁଣ୍ଡାରେ ବସ୍ରେ ବସିଲି, CRP ଛକ ହେଇଛି, ମୋତେ ଜଣେ ଭଦ୍ର ବ୍ୟକ୍ତି ଫୋନ୍ କଲେ, ମୋତେ ନମସ୍କାର କଲେ, ସାର୍ ଆପଣ ଟିକେ ଆପଣଙ୍କ ସାଙ୍ଗେ ଦେଖା କରିଥାନ୍ତି। ମୁଁ କହିଲି ମୁଁ ଏମିତି ପୁରୀ ଯାଉଛି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କ'ଣ କାମ ଅଛି? ନା ଏମିତି ମୁଁ ଆପଣଙ୍କୁ ଜାଣିଛି, ଆଉ ମୁଁ ଟିକେ ଗୋଟେ ଘର ଭଡ଼ା ଆପଣଙ୍କ ଏରିଆରେ ଖୋଜୁଛି। ମୁଁ କହିଲି ଠିକ୍ ଅଛି, ମୁଁ ଫେରିଲା ପରେ ମୋତେ କଣ୍ଟାକ୍ଟ କରିବେ, ମୁଁ କଥା କ'ଣ କରିବା ମୁଁ ଦେଖିବି ସେ ଏରିଆରେ। ଆଉ ନା ଆପଣ ପୁରୀ ଯାଉଛନ୍ତି, ମୁଁ ପୁରୀରେ ଅଛି। ମୁଁ କହିଲି ଠିକ୍ ଅଛି, ପୁରୀରେ ଆପଣ ଅଛନ୍ତି ଯେ ମୁଁ ତ ଯାଉଛି ଦର୍ଶନ କରି, ଆପଣ ଆସନ୍ତୁ, ଆପଣଙ୍କୁ ମୁଁ ଦେଖା କରିବି। ତାପରେ ମୁଁ ଜାଣିପାରିଲି ନାହିଁ ସେ ଭଦ୍ର ବ୍ୟକ୍ତି କିଏ ବୋଲି। ମୁଁ କହିଲେ କେତେ ଆପଣ କେଉଁଠି ଅଛନ୍ତି? ମୁଁ କହିଲି CRP ଛକରେ ବସ୍ରେ ବସିଛି। ସେ ଏକ୍ଜାକ୍ଟଲି ବସ୍ ଷ୍ଟାଣ୍ଡରେ ବସ୍ ମୋର ପଶୁଛି। ସେ ଭଦ୍ରବ୍ୟକ୍ତି ମୋତେ ଫୋନ୍ କଲେ ଯେ ଆପଣ ବସ୍ ପହଞ୍ଚିଲେ କି? ମୁଁ କହିଲି ବସ୍ ଷ୍ଟାଣ୍ଡରେ ପଶୁଛି ମୋ ବସ୍। ସିଏ ସେଠି କହିଲେ ମୁଁ ଅଛି ବସ୍ ଷ୍ଟାଣ୍ଡରେ, ଆପଣ ଆସନ୍ତୁ, ମୋ ଘର ପୁରୀ, ମୁଁ ଆସିଛି, ଆପଣଙ୍କୁ ଦେଖା କରିବି, କଥା ହେବି। ତାପରେ ମୁଁ ବସ୍ରୁ ଓହ୍ଲଉ ଓହ୍ଲଉ ସିଏ ମୋତେ ସାଙ୍ଗେ ସାଙ୍ଗେ ନମସ୍କାର କଲେ, କହିଲେ ମୋତେ ଚିହ୍ନି ପାରୁଛନ୍ତି? ମୁଁ ଆକ୍ଚୁଆଲି ତାଙ୍କୁ ଭଲ ଭାବରେ ଚିହ୍ନି ପାରୁନଥିଲି, କିନ୍ତୁ ମୁଁ କହିଲି ହଁ ଠିକ୍ ଅଛି। ସିଏ ହେଉଛନ୍ତି ଆମ ଆର୍ଟ ଅଫ୍ ଲିଭିଂର ଜଣେ ଡିଭୋଟି, ସିଏ ମୋତେ କେବେ ଜାଣିଛନ୍ତି, ଆସିଛନ୍ତି ଆମ ସେଣ୍ଟରକୁ। ଯାହା ହଉ ସିଏ କହିଲେ, ମୋ ସାଙ୍ଗେ ଦୁଇ ପଦ ଭଲ କଥା ହେଲେ। ତାପରେ କହିଲେ ସାର୍ କେମିତି ଯିବେ? ମୁଁ କହିଲି ମୁଁ ଅଟୋ ଅଛି, ବହୁତ ଅଟୋ ଅଛି, ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି ଆସିବି, କିନ୍ତୁ ମୁଁ ତ କେବେ ଯାଇନି ଅଟୋରେ, ଆସିଛି ଫାର୍ଷ୍ଟ ଟାଇମ୍। ନା ଆସନ୍ତୁ ମୋ ସାଙ୍ଗରେ। ମୋତେ ସ୍କୁଟରରେ ବସେଇଲେ, ଆଣିକିରି ପଶ୍ଚିମ ଦ୍ୱାରରେ, ସେତେବେଳେ କେବଳ ପୁରୀ ବାସିନ୍ଦାମାନଙ୍କୁ ସେଠି ଛଡ଼ା ହେଉଥିଲା, ଆସିଲେ କହିଲେ ସାର୍ ଆସନ୍ତୁ ମୋ ପଛେ ପଛେ। ମୋତେ ଆଣିଲେ ଜଗନ୍ନାଥଙ୍କର ମନ୍ଦିର ଭିତରେ ଏଣ୍ଟ୍ରି ପାଖରେ ମୋତେ ଛାଡ଼ିଦେଲେ। ସେଦିନ ଏକାଦଶୀ ଥାଏ। ମୋତେ କହିଲେ ଆପଣ ଯାଆନ୍ତୁ ଦର୍ଶନ କରିବେ, ସେ ପ୍ରସାଦ ସେବନ କରିବେ। ତାପରେ ସେଦିନ ଏଡ଼େ ସୁନ୍ଦର ମୋର ଦର୍ଶନ ହେଲା। ତାପରେ ଫେରିକିରି ମୁଁ ତାଙ୍କୁ ଫୋନ୍ କରି ବହୁତ କୃତଜ୍ଞତା ଜଣେଇଲି। ଆଉ ସେଇଠୁ ମୁଁ ଜାଣିଲି ଯେ ଜଗନ୍ନାଥଙ୍କର ମହିମା ନହେଲେ ମୋତେ ଯେତେ ଆପଣ ଯେତେ ଡରନ୍ତୁ ଯାହା କରନ୍ତୁ, କିନ୍ତୁ ଜଗନ୍ନାଥ ଯଦି ଟାଣି ଆଣିବେ, ଯାହା ଚାହିଁବେ ନିଶ୍ଚୟ ସେଇଟା ହେବ ହିଁ ହେବ, ସେଇଟା ନିଶ୍ଚିତ।
ଗୋଟିଏ ଦିନର ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଗଲେ। ଦୃଢ଼ତା, ମନର ଦୃଢ଼ତା ରହିଲେ ପ୍ରଭୁ ବ୍ୟବସ୍ଥା କରନ୍ତି, ଏ କଥା ମୋତେ ଆପଣ କହୁଛନ୍ତି। କହିଲେ ଅନେକ
ଆହୁରି ବହୁତ ବି ଅନୁଭୂତି ଅଛି, ଆହୁରି ଅନୁଭୂତି ଅଛି ମୋର। 2022 ମସିହା 23 ମସିହା କଥା, ସେଇଟା କରୋନା ପରେ ପରେ ଏଇଟା ଖୋଲିଥାଏ, ଚତୁର୍ପାର୍ଶ୍ୱ ଖୋଲିଥାଏ। ମୁଁ କେବେ ଆସୁନଥାଏ, ଭୟରେ କ'ଣ କରିବୁ ବୋଲି ଆମେ ଡିସାଇଡ଼୍ କରି ମୁଁ ଆସୁନଥାଉ ଭୟରେ। ବାପାଙ୍କର ଶ୍ରାଦ୍ଧ ଥିଲା, ପିଣ୍ଡ ଦେବାକୁ ଆମେ ଗୟା ସମସ୍ତେ ମୋ ପିଲାମାନଙ୍କ ସହିତ ସମସ୍ତେ ଯାଇଥିଲୁ। ତାପରେ ଗୟାରେ ପିଣ୍ଡ ଦେଲୁ, ଦେଇ ସାରିକି ଆସିବୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିବାକୁ ରାତିରେ ସେଦିନ ରହିଲୁ, ଘରେ ରହିଲୁ, ଅସୁବିଧା ହେଲା, ଆସିପାରିଲୁ ନାହିଁ। ତା ପରଦିନ ଆମେ ଆସିବୁ। ଆସିବାକୁ ଆକ୍ଚୁଆଲି ମୋ ସାନ ଭାଇ କଟକରେ ରହେ। ଆମେ ଯେତେବେଳେ ଫେରିକିରି ମାନେ ତାକୁ ମୁଁ କହିଥିଲି ସକାଳୁ ଆସିଯିବୁ, ଆମେ ଜଲ୍ଦି ଠାକୁରଙ୍କୁ ଦର୍ଶନ କରିବା। ମୋତେ କିନ୍ତୁ ବହୁତ ଡର ମାଡ଼ୁଛି, ଏ ଭିଡ଼ରେ ମୁଁ କେମିତି ଦର୍ଶନ କରିବି, ମୁଁ ଆଉ ମୋର ଭଲ ଲାଗୁନି ମୋତେ। ଆଉ ସିଏ ଡେରିରେ ଆସିଲା, 11ଟା ବେଳେ ଆସି ପହଞ୍ଚିଲା। ମୁଁ ତାକୁ ଟିକେ ବିରକ୍ତ ହେଲି, ମୁଁ କହିଲି କ'ଣ ଏତେ ଡେରିରେ ଆସିଲୁ, କେମିତି ଜଗନ୍ନାଥ ଆମେ ଦର୍ଶନ କରିବା ଏତେ ଭିଡ଼ରେ? ତାପରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିକିରି ଏଠି ଜଣେ ପୁରୀରେ ଜଣେ ଭଦ୍ର ବ୍ୟକ୍ତି, ସିଏ ସେମିତି ଆସିଲେ ଆମକୁ ସେଇ ପଶ୍ଚିମ ଦ୍ୱାର ବାଟେ, ଆମ ସମସ୍ତ ପରିବାର ମୋର ଆମେ 7 8।
ଯେତେବେଳେ ବି ଆପଣ ଦର୍ଶନ କରିବାକୁ ମହାପ୍ରଭୁଙ୍କର ମନସ୍ଥ କରିଛନ୍ତି, ଦର୍ଶନରେ କେଉଁଦିନ ଆପଣ ପାଇନାହାନ୍ତି ବୋଲି ଦିନ ନାହିଁ, ସବୁବେଳେ ପ୍ରଭୁ ଦର୍ଶନ ଦେଇଛନ୍ତି, ବଞ୍ଚିତ ହେଇନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ଦେଖେ ସବୁବେଳେ, ଆମେ ସବୁଦିନ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଆମେ ଦେଖିଥାଉ।
ସେଇ ପ୍ରଭୁଙ୍କ ଆଶୀର୍ବାଦ ରହୁ ଆପଣଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।